ଓଡ଼ିଶା ଓ ଦେଶରେ ଯାହା ଯାହା ଘଟିଛି, ତାକୁ ନେଇ ଏହି କନକ୍ଲେଭ୍ରେ ବିସ୍ତୃତ ଆଲୋଚନା ହୋଇଛି। ଏହାକୁ ଲୋକେ ଓ ଆଲୋଚକ ବହୁ ଆଗ୍ରହର ସହ ଗ୍ରହଣ କରିବା ସହ ପ୍ରଶଂସା କରିଛନ୍ତି ବୋଲି କହିଛନ୍ତି ଦୈନିକ ସକାଳ ଓ ନନ୍ଦିଘୋଷ ଟିଭିର ଅଧ୍ୟକ୍ଷ ମାନସ ରଞ୍ଜନ ମଙ୍ଗରାଜ।
ଓଡ଼ିଶା ଗତ ଏକବିଂଶ ଶତାବ୍ଦୀରେ ଓଡ଼ିଶା ଯାହା ଯାହା ସବୁ ଘଟଣା ଘଟିଛି, ତାର ଉପରେ ଆମର ଏଇ କନକ୍ଲେଭ୍ ଆଧାରିତ ଏବଂ ଆପଣ ଦେଖିଥିବେ ବହୁତ ଭଲ ଭଲ ଡିସ୍କସନ୍ ହେଇଛି। ଆଉ ତା ସହିତ ମୋର ସହଯୋଗୀମାନେ ଏଥିରେ ବହୁତ ଅତ୍ୟନ୍ତ ଅକ୍ଳାନ୍ତ ପରିଶ୍ରମ ମଧ୍ୟ କରିଛନ୍ତି ଏବଂ ଆପଣ ଦେଖିଛନ୍ତି ରାଜ୍ୟ ଏବଂ ରାଜ୍ୟ ବାହାରୁ ବହୁ ବକ୍ତା, ସ୍ୱନାମଧନ୍ୟ ବକ୍ତା ମଧ୍ୟ ଆସିକି ଏଠି ପହଞ୍ଚିଥିଲେ ଏବଂ ସେମାନେ ତାଙ୍କର ବକ୍ତବ୍ୟ ରଖିଥିଲେ, ଯେଉଁଟାକି ଆମର ଯେଉଁମାନେ ଆସିକି ଏଠି ଅଡ଼ିଏନ୍ସ ପହଞ୍ଚିଥିଲେ, ସେମାନେ ମଧ୍ୟ ଏହାକୁ ବହୁତ ସାଦରେ ମଧ୍ୟ ଗ୍ରହଣ କରିଛନ୍ତି। ଗତ 6 ମାସରେ ଯଦି ଆପଣ ଗୋଟେ ନିରୀକ୍ଷଣ କରିବେ, ପଲିଟିକାଲ ସିଷ୍ଟମ କୁଆଡ଼କୁ ଯାଉଛି, ତେଣୁ ସେଇଥିପାଇଁ ଆମେ ଗୋଟେ ରଖିଲୁ multi party versus bi party। ମାନେ ବର୍ତ୍ତମାନ ଏ ସିଷ୍ଟମରେ କ'ଣ ବର୍ତ୍ତମାନ କୁଆଡ଼ିକି ଯାଉଛି, ବର୍ତ୍ତମାନ ଆବଶ୍ୟକତା ଦୁଇଟା ପାର୍ଟି ହେବା ଉଚିତ କି ଅଧିକା ପାର୍ଟି, ତାର ସମସ୍ତଙ୍କର ପ୍ରାୟତଃ ମତ ଥିଲା ଯେ ମଲ୍ଟି ପାର୍ଟି ସିଷ୍ଟମ ହିଁ ଠିକ୍, ମୁଁ ଯାହା ଶୁଣୁଥିଲି ଆପଣଙ୍କ ସାଙ୍ଗରେ। ତେଣୁ ତା ଉପରେ ଆଜି ବକ୍ତବ୍ୟ ରଖିଥିଲେ। ତା ସହିତ ଆପଣ ଯେଉଁମାନେ ଦେଖିଛନ୍ତି, ପ୍ରଫେସର ମନୋଜ ଝା ବି ଆଜି ଯୋଗ ଦେଇଥିଲେ, ଆଉ ପି ସନ୍ତୋଷ କୁମାର ଯୋଗ ଦେଇଥିଲେ କେରଳର, ଆଉ ତା ସହିତ ଅନ୍ୟାନ୍ୟ ବକ୍ତା ବି ଥିଲେ, ଡକ୍ଟର ଅରୁଣ ସାହୁ ଥିଲେ ଆମର ବରିଷ୍ଠ ନେତା। ତେଣୁ ଆଜି ସେ ଟପିକ୍ ଉପରେ ବହୁତ ଭଲ ଆଲୋଚନା ହେଇଛି ଆଉ ତେଣୁ ଲୋକ ମଧ୍ୟ ଆଜି ବହୁତ ଆଗ୍ରହର ସହିତ ସେ ତାକୁ ଉପଭୋଗ କରିଛନ୍ତି।